ଆଜି ଆମେ ହ୍ୟାରାସମେଣ୍ଟ ହେଇଗଲୁ। ଆମ ଛୁଆ ଜନ୍ମ ହେଲା 6 ମାସ ପରଠାରୁ ଆମେ ଟ୍ରିଟମେଣ୍ଟ କରିଛୁ। ଆମେ ବହୁତ ଲୋନ୍ କରିଛୁ, ବହୁତ ଲୋକକୁ ମାଗୁଛୁ, ନିଜର ଗହନା, ନିଜ ଗାଡ଼ି, ଅଟୋ ଯାହା ଥିଲା ଆମେ ବାଙ୍ଗାଲୋରରୁ, ଆମ ବାଙ୍ଗାଲୋରର ଘର ଚୁଲା ପର୍ଯ୍ୟନ୍ତ ବିକ୍ରି କରିଦେଇଛୁ ଆମ ପୁଅ ପାଇଁ ଏ ସବୁ କିଛି। ହଁ, ସେ ଭିଡ଼ିଓଟା ମୁଁ କରିଥିଲି, ମୁଁ ନିଜ ହାତରେ କରିଥିଲି, କାରଣ ସେଥିରେ ମୋ ହଜବେଣ୍ଡକୁ ବହୁତ ହ୍ୟାରାସମେଣ୍ଟ କରାଯାଉଥିଲା।
କିଛି ବି ବୁଝା ପଡୁନି, କ'ଣ ପାଇଁ ରାଜବୀରଙ୍କ ମା ବାରମ୍ବାର କହୁଛନ୍ତି ମିଛ। ପ୍ରଥମେ ମିଛ କହୁଛନ୍ତି, ତାପରେ କାନ୍ଦି କାନ୍ଦି ଗଣମାଧ୍ୟମରେ ସତ ଉଗାଳୁଛନ୍ତି। ତାଙ୍କ ସ୍ୱାମୀଙ୍କର ମଦ ପିଇବା ଭିଡ଼ିଓ ଭାଇରାଲ ହେବା ପରେ ସେ ମନ୍ତବ୍ୟ ଦେଇଥିଲେ, ତାଙ୍କ ସ୍ୱାମୀ ମଦ ପିଉନଥିଲେ, ସେଇଟା ଜୁସ୍ ଥିଲା।
ଜଣେ ଲଞ୍ଚ କରୁଛି ପ୍ଲାଷ୍ଟିକ ଗ୍ଲାସରେ, ଜଣେ ଫୁଡ ନେଇଛି, ଜୁସ୍ ନେଇଛି, ଜଣେ ରୁଟି ତରକାରୀ ଖାଇଛି।
କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ସ୍ୱୀକାର କଲେ, ସେ ମିଛ କହିଥିଲେ, ସେଇଟା ମଦ ଥିଲା, ଜୁସ୍ ନୁହେଁ। ରାଜବୀରଙ୍କ ବାପା ବି କହିଲେ, ମୁଁ ଟେନସନ୍ ହେଲେ ମଦ ଟିକେ ପିଇଦିଏ। ସେତେବେଳେ ସମସ୍ତେ ପ୍ରଶ୍ନ କରିଥିଲେ, ଏଇ ଭିଡ଼ିଓ କିଏ ସୁଟ୍ କରିଥିଲେ? ରାଜବୀରଙ୍କ ମା ଏହାର ଜବାବରେ କହିଥିଲେ, ଭିଡ଼ିଓ କିଏ କରିଛି ମୁଁ ଜାଣିନାହିଁ। ଜନତା ଉଠେଇଥିଲେ ମନରେ ପ୍ରଶ୍ନ, ରାଜବୀରଙ୍କ ମା କିପରି ଜାଣିପାରିଲେନି କିଏ ଭିଡ଼ିଓ ସୁଟ୍ କରିଛି? ସେ ଆଉ ତାଙ୍କ ସ୍ୱାମୀଙ୍କ ବ୍ୟତୀତ ସେଠି କିଏ ଉପସ୍ଥିତ ଥିଲେ ଯିଏକି ଭିଡ଼ିଓ କଲେ? ଏବେ ପୁଣି ଗଣମାଧ୍ୟମରେ କହିଛନ୍ତି ରାଜବୀରଙ୍କ ମା, ସେ ଭିଡ଼ିଓ ମୁଁ କରିଥିଲି।
ସେ ଭିଡ଼ିଓଟା ମୁଁ କରିଥିଲି, ମୁଁ ନିଜ ହାତରେ କରିଥିଲି, କାରଣ ସେଥିରେ ମୋ ହଜବେଣ୍ଡକୁ ବହୁତ ହ୍ୟାରାସମେଣ୍ଟ କରାଯାଉଥିଲା। ମୋ ହଜବେଣ୍ଡକୁ ମାରିଲେ ବି। ଆଉ ସେ ଭିଡ଼ିଓଟା ମୁଁ ରାଗରେ କଲି ମୋ ଫ୍ୟାମିଲିକୁ ଦେଖେଇବା ପାଇଁ, କିନ୍ତୁ ସେ ଭିଡ଼ିଓ କେମିତି ଲିକ୍ ହେଲା, କ'ଣ ହେଲା, ସେ ବିଷୟରେ ମୁଁ ଜାଣିନି।
ଏପରି ବାରମ୍ବାର ମିଛ କହିବାକୁ କିଏ ଚାପ ପକାଉଛନ୍ତି କି? ରାଜବୀରଙ୍କ ମା ବାରମ୍ବାର କହୁଛନ୍ତି, ମୋତେ ଧମକ ଦିଆଯାଉଛି।
ମାନେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତ ହ୍ୟାରାସ କରୁଛି, ଆମକୁ ଧମକଉଛି, ତୁ ଯୋଉ ତୋ ଛୁଆ ନାଁରେ କ୍ୟାମ୍ପେନ୍ କରୁଛୁ ସେଇଟା ବନ୍ଦ କରିଦେବି, କେମିତି ତୁ ଛୁଆକୁ ବଞ୍ଚଉଛୁ ଦେଖିବି। ଆମକୁ ଏମିତି ହିନ୍ଦୀରେ डायलॉग दे, घर में शेर बैठा है, याद रखना, घर के अंदर शेर बैठा है, शेर को सब कुछ पता है और तुम लोग कुछ भी कहा भी कुछ भी करो, शेर के पास सब खबर आता है। ଆମର ହ୍ୱାଟ୍ସଆପ୍ ହ୍ୟାକ୍ କରିଦେଇଛନ୍ତି।
କିଏ ଦଉଛି ଧମକ? କାହିଁକି ଧମକ ଦିଆଯାଉଛି? ଏବେ ସମସ୍ତେ କରୁଛନ୍ତି ସନ୍ଦେହ, ଗୋଟେ ନିରୀହ ଶିଶୁକୁ ମାଧ୍ୟମ କରି ବଡ଼ ପରିମାଣରେ ଲୁଟିବାକୁ କରିଛନ୍ତି କି ଷଡ଼ଯନ୍ତ୍ର? କିଏ କିଏ ଅଛନ୍ତି ଏଥିରେ ସାମିଲ? କ'ଣ ଚାଲିଛି ଚକ୍ରାନ୍ତ? ଟଙ୍କା ବଣ୍ଟାବଣ୍ଟିରେ ଭାଗ ମାପ ମିଳିଲାନି ବୋଲି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ରାଜବୀରଙ୍କର ବାପା ମାଙ୍କ ବିରୁଦ୍ଧରେ ଗଲେ କି?
ମୋ ହଜବେଣ୍ଡକୁ ମାରିଲେ ବି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ କୁନି ଶିଶୁ ରାଜବୀରଙ୍କ ପାଇଁ ଟଙ୍କା କଲେକ୍ସନ କରାଯାଉଛି, ବାସ୍ତବରେ ତାଙ୍କୁ ସେଇ ରୋଗ ହୋଇଛି କି ନାହିଁ?
କିନ୍ତୁ ରାଜବୀର ସତରେ ଦେହ ଖରାପ।
ସେ ଠିଆ ହୋଇପାରୁନାହାନ୍ତି, ଏଇଟା ସତ୍ୟ, କିନ୍ତୁ ଏହାର ଫାଇଦା ଉଠାଇ 16 କୋଟି କଲେକ୍ସନ କରାଯାଉଛି କି? ସତରେ କ'ଣ ତାଙ୍କ ଚିକିତ୍ସା ପାଇଁ 16 କୋଟି ଦରକାର? ରାଜବୀରଙ୍କୁ ମାଧ୍ୟମ କରି ଟଙ୍କା ଲୁଟିବା ପାଇଁ କରାଯାଇଛି କି ଷଡ଼ଯନ୍ତ୍ର? ରାଜବୀରଙ୍କର ମାଙ୍କ କଥାରେ କ'ଣ ପାଇଁ ରହୁନାହିଁ ତାଳମେଳ? ସନ୍ଦେହ ଜନତା ନୁହେଁ, ବରଂ ନିଜେ ସୃଷ୍ଟି କରୁଛନ୍ତି ରାଜବୀରଙ୍କ ମା। ଜନତା ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ରାଜ୍ୟ ସରକାରକୁ ଏତିକି ଅନୁରୋଧ କରୁଛି, ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ସିବିଆଇ ତଦନ୍ତ ହେଉ। ଗୋଟିଏ ଆକାଉଣ୍ଟ ନୁହେଁ, ଚାରି ପାଞ୍ଚଟି ଆକାଉଣ୍ଟକୁ ଯାଉଛି ଟଙ୍କା, ସବୁ ଆକାଉଣ୍ଟକୁ ଯାଞ୍ଚ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାରେ ଥିବା ପ୍ରତିଷ୍ଠିତ ଡକ୍ଟରମାନଙ୍କ ଦ୍ୱାରା ରାଜବୀରଙ୍କ ରୋଗର ସତ୍ୟତା ଲୋକଲୋଚନକୁ ଅଣାଯାଉ। ଯଦି ରାଜବୀରଙ୍କର ଏହି ଚିକିତ୍ସା ଆବଶ୍ୟକ ପଡ଼ୁଥାଏ, ତେବେ ରାଜ୍ୟ ସରକାର ନିଜେ ଏହାର ଦାୟିତ୍ୱ ନେଇ ରାଜବୀରର ଚିକିତ୍ସା କରନ୍ତୁ। ଯେତିକି ଟଙ୍କା କଲେକ୍ସନ କରାଯାଇଛି, ତାହା ମଧ୍ୟ ରାଜ୍ୟ ସରକାର ନେଇଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆମେ ହ୍ୟାରାସମେଣ୍ଟ ହେଇଗଲୁ। ଆମ ଛୁଆ ଜନ୍ମ ହେଲା 6 ମାସ ପରଠାରୁ ଆମେ ଟ୍ରିଟମେଣ୍ଟ କରିଛୁ। ଆମେ ବହୁତ ଲୋନ୍ କରିଛୁ, ବହୁତ ଲୋକକୁ ମାଗୁଛୁ, ନିଜର ଗହନା, ନିଜ ଗାଡ଼ି, ଅଟୋ ଯାହା ଥିଲା ଆମେ ବାଙ୍ଗାଲୋରରୁ, ଆମ ବାଙ୍ଗାଲୋରର ଘର ଚୁଲା ପର୍ଯ୍ୟନ୍ତ ବିକ୍ରି କରିଦେଇଛୁ ଆମ ପୁଅ ପାଇଁ ଏ ସବୁ କିଛି ନିସ୍ୱାର୍ଥ ହେଇକିରି। ଯଦି ମୋର ଦେହର ଅଙ୍ଗ ବିକିକିରି ଯଦି ଟ୍ରିଟମେଣ୍ଟ ହେଇପାରିତା, ମୁଁ କରିଥାନ୍ତି ମୋ ପୁଅର। କିନ୍ତୁ ପ୍ଲିଜ୍ ଫଲ୍ସ ଆଲିଗେସନ ଲଗେଇବେନି ଆମ ଦୁଇ ଜଣଙ୍କ ଉପର। ଆମେ ଦୁଇ ଜଣ ଯଦି ଖରାପ, ଆମେ ଦୁଇକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସେଇ ଦଣ୍ଡ ଭିତରେ ରାଜବୀରକୁ କଷ୍ଟ ଦିଅନ୍ତୁନି ପ୍ଲିଜ୍।